ଆଉ ଯୀଶୁଙ୍କ ପୁତ୍ରମାନେ, ତମେମାନେ ହୋଲି ପାଳିଛ ନା ନାଇଁ?
ଦେଖିଲେ ତ, because of this reason, ଏଇ ଭିଡ଼ିଓ ପାଇଁ ମୋତେ ହୋଲି ବିଷୟକୁ ନେଇ ହୋଲିରେ କ'ଣ ହେଲା ତାହା ମୁଁ ଆପଣଙ୍କୁ କହିବା ପାଇଁ ଯାଉଅଛି। ଆମ ଓଡ଼ିଶାରେ ଗୋଟେ ବିଷୟ ଚର୍ଚ୍ଚା ହେଉଥିବାରୁ ଶୁଣୁଥିବେ, ଗଣମାଧ୍ୟମରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରୁ ଆପଣ ଦେଖୁଥିବେ। ମାନେ ଏହି ଭାଇ ଯିଏକି ଦଳିତ ଦିଲ୍ଲୀରୁ, ଆଉ ଯେତେବେଳେ ହୋଲି ଖେଳୁ ଖେଳୁ ଗୋଟିଏ ମୁସଲିମ ଝିଅଙ୍କ ପାଖରେ ୟା ମହିଳାଙ୍କ ପାଖରେ ମାନେ ସେହି ହୋଲିର ସେହି ବେଲୁନରେ ପାଣି ଭର୍ତ୍ତି କରାଯାଇଥିଲା ହୋଲିର, ସେଇଟା ପଡ଼ିଲା। ଏହି ବିଷୟକୁ ନେଇ ମୁସଲିମ ଏବଂ ହିନ୍ଦୁମାନଙ୍କ ମଧ୍ୟରେ ବିବାଦ ହୋଇଥିଲା ଏବଂ ସେହି ହିନ୍ଦୁ ଦଳିତ ଭାଇଙ୍କୁ ମୁସଲମାନମାନେ ମାରିଥିଲେ। ଏହି ବିଷୟକୁ ନେଇ ଖୁବ୍ ସେଠାରେ ଥିବା ହିନ୍ଦୁମାନେ ରାଗିଗଲେ ଏବଂ ମୁସଲିମମାନଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଏମିତି ମଧ୍ୟ ଆମମାନେ ଭିଡ଼ିଓ ଦେଖିବାକୁ ପାଉଅଛୁ ଯେ ମୁସଲିମମାନଙ୍କର ଘର ମଧ୍ୟ ଭାଙ୍ଗୁଅଛନ୍ତି। ଏହି ବିଷୟକୁ ନେଇ ଆମ ଓଡ଼ିଶାର ହିନ୍ଦୁମାନେ କ'ଣ କରୁଛନ୍ତି ଯେ ତୁମେମାନେ ଆଉ ମୁସଲିମମାନଙ୍କୁ ବିରୋଧ କର, କାରଣ ମୁସଲିମମାନେ ଆମ ହିନ୍ଦୁ ଭାଇ, ଦଳିତ ଭାଇଙ୍କୁ ମାରିଦେଉଛନ୍ତି। କେବଳ ଏତିକି ନୁହେଁ, ହିନ୍ଦୁ ଭାଇମାନେ ଭୀମ ଆର୍ମିମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ଆଉ କହୁଅଛନ୍ତି ତୁମର କ'ଣ ପାଟି ବନ୍ଦ ହେଇଯାଇଅଛି। ଯେହେତୁ ବର୍ତ୍ତମାନ ଏ ଭାଇ ନାହାନ୍ତି, ସୋ ଏ ଭାଇଙ୍କ ବିଷୟରେ ମୁଁ ଆଉ ବେଶୀ ଆଲୋଚନା କରିବିନି। ମ୍ୟାଟରଟି ଏଇଆ ଅଟେ, ହୋଲି ପାଇଁ ଜଣଙ୍କର ଜୀବନ ଗଲା, କିନ୍ତୁ ଏହି ବିଷୟକୁ ନେଇ ମୁସଲମାନମାନଙ୍କୁ ଟାର୍ଗେଟ କରାଯାଉଅଛି। ହଁ, ମୁସଲମାନମାନେ ଭୁଲ କଲେ, ତାଙ୍କୁ ମାରିଲେ, ଏହା ତ ଠିକ୍। କିନ୍ତୁ ଆଉ ଗୋଟିଏ ଘଟଣା ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି। ଆପଣମାନେ ଆଉ ଗୋଟିଏ ବିଷୟରେ ମଧ୍ୟ ଜାଣନ୍ତୁ, ଏହି ବିଷୟକୁ ନେଇ କାହିଁକି ହିନ୍ଦୁମାନେ ମୁଖ ମଧ୍ୟ ଖୋଲୁନାହାନ୍ତି, ତାହା ବି ହୋଲିର ବିଷୟ, ଆଉ ହୋଲିର ବିଷୟକୁ ନେଇକି ହିଁ ସେ ଭାଇଙ୍କୁ ମରାଯାଇଅଛି। ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଫଟୋ ଦେଖୁଅଛନ୍ତି। ଏହି ଭାଇ ହେଉଛନ୍ତି ଉତ୍ତରପ୍ରଦେଶର ଦଳିତ ଭାଇ। ସେ ଦଳିତ ହିନ୍ଦୁ ଭାଇ ଯେମିତି ଦିଲ୍ଲୀର ଭାଇଙ୍କୁ ମରାଗଲା ହୋଲି ପାଇଁ ବୋଲି ଆଉ ମୁସଲମାନମାନଙ୍କୁ ବିରୋଧ କରାଗଲା, କିନ୍ତୁ ଏହି ଭାଇଙ୍କ ପାଇଁ କେହି ଆବାଜ ଉଠାଉନାହାନ୍ତି। କାହିଁକି ଆପଣ ଜାଣନ୍ତି? ଏ ଭାଇ ଦଳିତ ଭାଇ ଅଟନ୍ତି। ଆଉ ଦଳିତ ଭାଇ କ'ଣ କଲେ? ହାପି ହୋଲି ଦିନ, ମାନେ ହୋଲି ଦିନ ଏହି ଦଳିତ ହିନ୍ଦୁ ଜଣକ ବ୍ରାହ୍ମଣ ହିନ୍ଦୁଙ୍କୁ କହିଦେଲେ ହାପି ହୋଲି। ବ୍ରାହ୍ମଣଙ୍କୁ କହିଲେ ହାପି ହୋଲି, ଏତିକିରୁ ହିଁ ବ୍ରାହ୍ମଣମାନେ ଯାଇକି ଏଇ ଭାଇଙ୍କୁ ମାରିଦେଲେ। କେବଳ ହାପି ହୋଲି କହିଲେ ନା ହୋଲି ଲଗେଇଦେଲେ ନା କ'ଣ ଲଗେଇଦେଲେ, କିଛି ନାହିଁ। ଅଜାଣତରେ ମୁସଲିମ ମହିଳାଙ୍କ ପାଖରେ ସେଇଟା ହୋଲି ବି ଲାଗିଗଲା ଆଉ ତାଙ୍କେ ରାଗିକି ସେ ଭାଇଙ୍କୁ ମାରିଲେ। ତା ତ ଭୁଲ ଅଟେ। କିନ୍ତୁ ଏଠାରେ କ'ଣ ହେଇଛି ନା ଏଠାରେ ହୋଲି ଲଗେଇଲେ ବ୍ରାହ୍ମଣଙ୍କୁ ନା କ'ଣ କଲେ? ଦଳିତ ହିନ୍ଦୁ ଭାଇ ଜଷ୍ଟ ବ୍ରାହ୍ମଣକୁ କହିଦେଲେ ହାପି ହୋଲି, ଏତିକିରେ ହିଁ ରାଗିଯାଏ କିଛି ସେହି ବ୍ରାହ୍ମଣ ଲୋକମାନେ ଆସି ସେ ଦଳିତ ଭାଇଙ୍କୁ ମାରି ମାରି ହତ୍ୟା କରିଦେଲେ। ଏହି ବିଷୟକୁ ନେଇ ହିନ୍ଦୁମାନେ କାହିଁକି ଆବାଜ ଉଠାନ୍ତି ନାହିଁ ଆପଣ ଜାଣନ୍ତି? କାରଣ ବ୍ରାହ୍ମଣ ଲୋକମାନେ ଦଳିତଙ୍କୁ ଛୋଟ ବୋଲି ଭାବି ତାକୁ ହତ୍ୟା କଲେ। ଏହି ଦଳିତ ଛୋଟ ଲୋକ ବ୍ରାହ୍ମଣକୁ କେମିତି ହାପି ହୋଲି କହିପାରୁଛି? ଏଇଥିପାଇଁ ଏହାକୁ ମାରିଦେଲେ। କିନ୍ତୁ ଏହି ବିଷୟକୁ ନେଇ ହିନ୍ଦୁମାନେ ଆବାଜ ଉଠେଇବେ ନାହିଁ କାହିଁକି? କାରଣ ସେମାନେ ହିନ୍ଦୁମାନେ ବ୍ରାହ୍ମଣବାଦୀ ସପୋର୍ଟ। ଆଉ ବ୍ରାହ୍ମଣମାନେ ଯଦି ଦଳିତଙ୍କୁ ମାରିଲେ ଏମାନେ ଆବାଜ ଉଠେଇବେ ନାହିଁ, ଚୁପ୍ ରହିବେ। କିନ୍ତୁ ଅନ୍ୟ ଧର୍ମର ଲୋକ ମୁସଲିମ ବୋଲି ଏମାନଙ୍କ ଉପରେ କ'ଣ କରାଯାଉଛି, ମାନେ ମୁସଲମାନମାନଙ୍କୁ ମାରିବାର ଆଉ ମୁସଲମାନମାନଙ୍କୁ ଭଗେଇବାର, ମୁସଲମାନମାନଙ୍କୁ ଦଙ୍ଗା କରିବାର ଏମାନେ ମେସେଜ ଦେଉଛନ୍ତି। ସେଇ ସେମ୍ ମେସେଜରେ ଏ ଭାଇ ଯେଉଁ ମରିଗଲେ, ବ୍ରାହ୍ମଣମାନେ ମାରିଲେ ହାପି ହୋଲି କହିବାରୁ। ଏହି ପ୍ରକାର ଭାବରେ ଆମେ ହୋଲିରେ ଗୁଡ଼ାଏ ଘଟଣା ଗୁଡ଼ିକ ଦେଖିଅଛୁ। ଫାଇନାଲି ମୁଁ ମେସେଜ ଦେବି ଏହି ଭାଇଙ୍କୁ, ଯେ କି ଷ୍ଟାର୍ଟିଂରେ ମୁଁ ଆପଣଙ୍କ ସମ୍ମୁଖରେ ଭିଡ଼ିଓ ପ୍ଲେ କରିଥିଲି। ଏ ଭାଇ ପଚାରୁଥିଲେ, କଣ୍ଟା ପିଠା ମାନେ ତମେ ହୋଲି ସେଲିବ୍ରେସନ୍ କଲ କି? ଏ ଭାଇକୁ ମୁଁ କହିବି, ଯେଉଁ ହୋଲି ପର୍ବ ନାମରେ ଲୋକମାନଙ୍କୁ ହତ୍ୟା କରାଯାଏ, ଯେଉଁ ହୋଲି ନାମରେ ମା ଭଉଣୀଙ୍କ ସହ ଜାଗା ଅଜାଗାରେ ହୋଲି ଲଗେଇ ଅଶ୍ଳୀଳତାକୁ ସ୍ପ୍ରେଡ୍ କରାଯାଏ, ଏହି ପ୍ରକାର ହୋଲିକୁ ଆମେ ଖ୍ରୀଷ୍ଟିଆନ ଖେଳିବୁ ନାହିଁ। ଆଉ ତମେ ବି ଭଲରେ ଜାଣିଛ, ଖ୍ରୀଷ୍ଟିଆନ ମାନେ ହୋଲିକୁ ଖେଳନ୍ତି ନାହିଁ। ଗୋଟିଏ ଯଦି ପର୍ବ ଆସୁଅଛି, ତା ହିନ୍ଦୁମାନଙ୍କର ହଉ କିମ୍ବା ଖ୍ରୀଷ୍ଟିଆନ ହଉ କିମ୍ବା ମୁସଲିମମାନଙ୍କର, ଆମେ ସେହି ପର୍ବକୁ ରେସପେକ୍ଟ କରୁ। ଯଦି ଗୋଟିଏ ପର୍ବ ମା ଭଉଣୀଙ୍କୁ ଜାଗା ଅଜାଗାରେ ଛୁଇଁବା ପାଇଁ ଗୋଟିଏ ପର୍ବକୁ ସେଲିବ୍ରେସନ୍ କରାଯିବ, ଗୋଟିଏ ପର୍ବକୁ ମାନେ ଜାତି ଆଣ ଭାବ ରଖି ଜଣକୁ ହତ୍ୟା କରାଯାଉଥିବ, ଏହି ପ୍ରକାର ପର୍ବ ମାନିବା ବି ଦରକାର ନାହିଁ।
ଏହା ମୋ ମତ ଅଟେ। ତେଣୁକରି ଭାଇ, ମୁଁ ତୁମକୁ କହିବା ପାଇଁ ଚାହେଁ, ଯେଉଁ ହୋଲି ନାମରେ ମା ଭଉଣୀଙ୍କୁ ସୁରକ୍ଷିତ ଦେବା ଜାଗାରେ ମା ଭଉଣୀଙ୍କୁ ଓଲଟା ଜାଗା ଅଜାଗାରେ ତୁମେ ହୋଲି ଲଗାଉଛ, ନିଜର ଅଭିଳାଷ, ଶାରୀରିକ କାମନାକୁ ପୂରା କରିବା ପାଇଁ ତୁମେ ଖେଳୁଛ ଆଉ ଲୋକମାନଙ୍କୁ ଧର୍ମ ନାଁରେ ହତ୍ୟା କରୁଛ, ଏହି ପ୍ରକାରେ ହୋଲି ମୋ ମତରେ ବ୍ୟାନ୍ କରିବା ଦରକାର। କାରଣ ଏହି ହୋଲି ଦ୍ୱାରା ହତ୍ୟା ଆଉ ଅଶ୍ଳୀଳତା ବଢ଼ୁଅଛି। ପର୍ବ ଗୋଟେ ଏମିତି ହେଉଥିବା ଦରକାର, ପ୍ରେମ, ଶାନ୍ତି, ପବିତ୍ରତା, କ୍ଷମାଶୀଳ, ଦୟାଶୀଳ, ଏହି ପ୍ରକାର ପର୍ବ ହେବା ଦରକାର। ତେଣୁକରି ସମସ୍ତେ ସାବଧାନ ହୁଅନ୍ତୁ। ଏହି ହୋଲିରେ ଆପଣମାନେ ଦେଖିବାକୁ ପାଇଲେ, ହୋଲି ନାମରେ ହାପି ହୋଲି କହିବାରୁ କେହି କାହାକୁ ତ ମରାଯାଉଅଛି, ଆଉ କାହାକୁ ହୋଲି ଲାଗିଲେ କେହି କାହାକୁ ମାରୁଅଛି। ତ ଏହି ପ୍ରକାରେ ପର୍ବଠାରୁ ସାବଧାନ ହୁଅନ୍ତୁ ଆଉ ଜାଗ୍ରତ ରୁହନ୍ତୁ। ଏହା ହିଁ ମୁଁ ଭାରତର ପ୍ରତ୍ୟେକ ଲୋକଙ୍କୁ କହିବା ପାଇଁ ଚାହିଁବି। ଆଉ ଏହି ମେସେଜ ତ ଆମ ଖ୍ରୀଷ୍ଟିଆନମାନଙ୍କ ପାଇଁ ନଥିଲା, ଯେହେତୁ ଖ୍ରୀଷ୍ଟିଆନମାନଙ୍କୁ ପ୍ରଶ୍ନ କରାଗଲା ବୋଲି ଏହି ଭିଡ଼ିଓକୁ ମୁଁ ବନେଇଲି। ସୋ ଫାଇନାଲି ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.